ନବରଙ୍ଗପୁରରେ ବି ଲଗାଣ ବର୍ଷା। ଗାଁ ମୁଣ୍ଡରେ ପହଞ୍ଚିଛି ବର୍ଷା ପାଣି। ପ୍ରବଳ ବର୍ଷା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି କୋଷାଗୁମୁଡ଼ା ବ୍ଲକ। ଚିରମା ପଞ୍ଚାୟତର 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତା ଉପରେ ପ୍ରାୟ 3 ଫୁଟର ପାଣି ଚାଲୁଛି। ଜାଗନିଗୁଡ଼ା, ଖଣ୍ଡିବାଗଦାରୀ, ପଡ଼େଇଗୁଡ଼ା, ଦୁଗଲାହାଣ୍ଡି, ହାଟାଗୁଡ଼ାର ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସେପଟେ ଉକିଆପାଲି ପଞ୍ଚାୟତରେ ମଧ୍ୟ ସଙ୍ଗୀନ ପରିସ୍ଥିତି। 3ଟି ଗାଁର ପାଖାପାଖି 300 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଓଡ୍ରାଫ୍ ଟିମ୍ ସହ ବିଡିଓ ଏବଂ ତହସିଲଦାର ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି।
ପଞ୍ଚାୟତର 5 ଖଣ୍ଡ ଗାଁ ବେଶୀ ହଇରାଣ, ବେଶୀ କଷ୍ଟ ଭୋଗୁଛନ୍ତି ସାର୍। ଯେଉଁ ନଦୀ ପାଣି ବଢ଼ି ଭର୍ତ୍ତି ହେଇକିରି ରାସ୍ତାଟା ପଡ଼ିଗୁଡ଼ା, ଯେଉଁ ଦୁଗଲାହାଣ୍ଡି, ଜାଗନିଗୁଡ଼ା, ଖଣ୍ଡିବାଗଦରୀ, ସେ ରାସ୍ତା ପୁରା କଟାପ ହେଇଯାଇଛି ସାର୍। 5 ଫୁଟରୁ 6 ଫୁଟ ଏବେ ବଢ଼ି ବଢ଼ି ଏବେ ଚାଲୁଛି।
ଆମର ଯେଉଁ ଚିରମା ପଞ୍ଚାୟତ ଅଛି, ଚିରମା ପଞ୍ଚାୟତର କେତେ ଗୁଡ଼ିଏ ଗ୍ରାମ ଅଛି, ବାଗଦରୀ, ଫାଟାଗୁଡ଼ା, ଜାଗନିଗୁଡ଼ା, ଦୁକଲାହାଣ୍ଡି, ପଡ଼େଇଗୁଡ଼ା, ଆଉ ତାହାର ପଞ୍ଚାୟତ ହେଉଛି ଚିରମା ଗ୍ରାମ। ହେଲେ ଚିରମାରେ ସବୁ ସାମଗ୍ରୀ ମିଳୁଛି। ଏବେ ରାସ୍ତା ଉପରେ ପ୍ରାୟ 5ରୁ 6 ଫୁଟ ଉପରେ ପାଣି ଚାଲୁଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନି ପାତ୍ର। ଫାଲ୍ଗୁନି, ଯାହା ପାଣିପାଗ ବିଭାଗର ସୂଚନା ରହିଛି, ଲଘୁଚାପ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି ଏବଂ ରାଜ୍ୟର ଯେଉଁ ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିଲା, ବର୍ଷାର ପରିମାଣ ମଧ୍ୟ କମିଛି। ନବରଙ୍ଗପୁରରେ ଯେଉଁ ସ୍ଥିତି ସଙ୍ଗୀନ ହୋଇଥିଲା, ଏବେ ଯେହେତୁ ବର୍ଷାର ପରିମାଣ ଟିକେ କମିଛି, ସ୍ଥିତିରେ କିଛିଟା ସୁଧାର ଆସିଛି କି?
ହଁ, ଦେଖନ୍ତୁ ଏଲିନା, ନବରଙ୍ଗପୁର ଜିଲ୍ଲାରେ ବର୍ଷାର ପ୍ରଭାବ କମିଥିବା ସତ୍ତ୍ୱେ ଗରିବ ଗୁରୁବାଙ୍କର ପାଇଁ ଦୁର୍ଦ୍ଦଶା ହେଇପଡ଼ିଛି। ବନ୍ୟା ପରିସ୍ଥିତି ଅତି ଗମ୍ଭୀର ସ୍ଥିତିରେ ପହଞ୍ଚିଛି। ଜିଲ୍ଲାର ସବୁଠାରୁ ପ୍ରଭାବିତ ହେଇଛନ୍ତି କୋଷାଗୁମୁଡ଼ା ବ୍ଲକ। କୋଷାଗୁମୁଡ଼ା ବ୍ଲକର ଯୋଉ ଗାଁ ଗୁଡ଼ିକ ଅଛି, ଘାଟ ବାସୁଲି ହେଲା, ଘାଟ ଚୁରା ଆଉ ଆଳୁପଦର ବୋଲି ତିନୋଟି ଗାଁର ପ୍ରାୟ 300 ଲୋକକୁ ବର୍ତ୍ତମାନ ବିଡିଓ ଏବଂ ତହସିଲଦାରଙ୍କ ସେମାନେ ତାଙ୍କୁ ସ୍ଥାନାନ୍ତରିତ କରୁଛନ୍ତି ସୁରକ୍ଷିତ ଜାଗାକୁ। ଆଉ ବର୍ତ୍ତମାନର ଯାହା ଖବର ରହିଛି, ଚିରମା ପଞ୍ଚାୟତର ଯୋଉ ରାସ୍ତା ଅଛି, ମୁଖ୍ୟ ଯୋଉ ଚିରମା ପଞ୍ଚାୟତକୁ ଯୋଗାଯୋଗ କରୁଥିଲା 5 ଖଣ୍ଡ ଗାଁର ରାସ୍ତା, ସେ ରାସ୍ତା ଉପରେ ପ୍ରାୟ 3ରୁ 4 ଫୁଟ ଉପରେ ପାଣି ଚାଲୁଛି, ଯଦ୍ୱାରା କି ରିଲିଫ ସାମଗ୍ରୀ ନେବା ଆଣିବାରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ସେଇ ସ୍ଥାନରେ ଆଡିସନାଲ ତହସିଲଦାର ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ପ୍ରଶାସନ ଚେଷ୍ଟା କରୁଛି ସେ 5 ଖଣ୍ଡ ଗାଁଟିରେ ପ୍ରଶାସନ ତରଫରୁ ଯୋଉ ରିଲିଫ ଅଛି କି ରନ୍ଧା ଖାଦ୍ୟ ସାମଗ୍ରୀ ସେଠି କେମିତି ପହଞ୍ଚି ପାରିବ, ସେ ନେଇ ବର୍ତ୍ତମାନ ଓଡ୍ରାଫ ଟିମର ସହଯୋଗ ନିଆଯାଉଛି। ଆଉ ସମସ୍ତ ଜାଗାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଲା, ସମସ୍ତ ଔଷଧ ପତ୍ର ଗୁଡ଼ିକୁ ମହଜୁଦ ରଖାଯାଇଛି। ଜିଲ୍ଲା ପ୍ରଶାସନ ଏକ ପ୍ରକାର ସଜାଗ ଅଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୁଁ ଏଠି କହି ରଖିବାକୁ ଚାହେଁ ଯେ ଇନ୍ଦ୍ରାବତୀ ଯୋଉ ଜଳଭଣ୍ଡାରଟି ଅଛି, ତାର ଜଳ ଧାରଣ କରିବାର କ୍ଷମତା ହଉଛି ନବରଙ୍ଗପୁର ଜିଲ୍ଲାର 640 ମିଲିମିଟର ମିଟର, କିନ୍ତୁ ବର୍ତ୍ତମାନ ସୁଦ୍ଧା 638.37 କୁ ପହଞ୍ଚି ସାରିଛି ତାର ଜଳସ୍ତର, ଯୋଉଟା କି ଅଳ୍ପ କିଛି ସମୟ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗେଟ୍ ଖୋଲାଯିବା ନେଇ ନିଷ୍ପତ୍ତି ଗ୍ରହଣ କରାଯିବ, ଯଦ୍ୱାରା ଗେଟ୍ ଖୋଲିଲା ପରେ ଅଧିକା ମାତ୍ରାରେ ସେ ଅଞ୍ଚଳର ଲୋକ ପ୍ରଭାବିତ ହେବେ। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି। ଏଲିନା।
ନିହାତି ଭାବେ ଫାଲ୍ଗୁନି, ଯେଭଳି ଆପଣ କହୁଛନ୍ତି ଜିଲ୍ଲା ପ୍ରଶାସନ ପୁରା ସଜାଗ ଅଛି, କିନ୍ତୁ ସବୁଠାରୁ ବଡ଼ କଥା 5ଟି ଗାଁ ବର୍ତ୍ତମାନ ବିଚ୍ଛିନ୍ନ ହୋଇଯାଇଛି ପୁରା। ସେଇ ଲୋକଙ୍କ ପାଖରେ, ଯେଉଁ ଲୋକମାନେ ପ୍ରଭାବିତ ହୋଇଛନ୍ତି, ସେ 5ଟି ଗାଁର ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି? ସେମାନଙ୍କୁ ଉଦ୍ଧାର କରାଗଲାଣି କି?
ହଁ, ବର୍ତ୍ତମାନ ଆମେ ଯାହା ବିଡିଓଙ୍କ ସହିତ ଆଲୋଚନା କରୁଥିଲୁ, ପ୍ରଶାସନ ପକ୍ଷରୁ ଓଡ୍ରାଫ ଟିମକୁ ସେଠି ନିୟୋଜିତ କରାଯାଇଛି। ଯୋଉ ବୋଟ ଗୁଡାକ ଅଛି, ସେ ବୋଟରେ ଏବେ ଲୋକଙ୍କ ପାଖକୁ ପ୍ରଥମେ ଖାଦ୍ୟ ପହଞ୍ଚା ଯାଉଛି। ସ୍ଥିତି ସୁଧୁରିଲା ପରେ ତାଙ୍କୁ ପୁଣି ଥରେ ସେମାନଙ୍କୁ ଉଦ୍ଧାର କରାଯିବ ବୋଲି ବିଡିଓ ଆମକୁ ସୂଚନା ଦେଇଥିଲେ। ଏଲିନା।
ଆଗକୁ କେତେ ସଜାଗ ରହିଛି ପ୍ରଶାସନ? ଯେଭଳି ଆପଣ କହୁଛନ୍ତି ଯଦି ଗେଟ୍ ଖୋଲାଯାଏ ସ୍ଥିତି ଆହୁରି ସଙ୍ଗୀନ ହେବ, ଅନେକ ଲୋକ ଆହୁରି ଜଳ ଘେରରେ ରହିବେ, ସେ ନେଇ ପ୍ରଶାସନ କେତେ ସଜାଗ ଅଛି?
ହଁ, ପ୍ରଶାସନ ପକ୍ଷରୁ କିଛି ସମୟ ପୂର୍ବରୁ ଜିଲ୍ଲାପାଳ ବାହାରିଛନ୍ତି ଇନ୍ଦ୍ରାବତୀ ଜଳଭଣ୍ଡାରରେ, ତାଙ୍କ ଉପସ୍ଥିତିରେ ଗେଟ୍ ଖୋଲାଯିବା ନେଇ ଆଲୋଚନା ଚାଲିଛି। ଆମ ପାଖରେ ଯାହା ସୂଚନା ଅଛି, ଅଳ୍ପ କିଛି ସମୟ ମଧ୍ୟରେ ଗେଟ୍ଟି ଖୋଲିବାର ଅଛି। ଯଦି ଗେଟ୍ ଖୋଲେ କେଉଁ କେଉଁ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହେବ, ସେ ଅଞ୍ଚଳ ଗୁଡ଼ିକରେ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ଯଦି ଆବଶ୍ୟକ ପଡେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ଫାଲ୍ଗୁନି ଆପଣଙ୍କର ସୂଚନା ପାଇଁ। ବର୍ଷାର ପରିମାଣ କମିଛି, କିନ୍ତୁ ନବରଙ୍ଗପୁରରେ ସ୍ଥିତି ଏବେ ବି ସଙ୍ଗୀନ ରହିଛି। ବନ୍ୟା ପରିସ୍ଥିତି ବେଶ ଭୟଙ୍କର ରହିଛି। ନବରଙ୍ଗପୁରରେ 5ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ପୁରାପୁରି ବିଚ୍ଛିନ୍ନ ହୋଇଯାଇଛନ୍ତି। ପ୍ରଶାସନ ବର୍ତ୍ତମାନ ସେମାନଙ୍କ ନିକଟରେ ପହଞ୍ଚିବାକୁ ପ୍ରୟାସ କରୁଛି ଏବଂ ସବୁଠାରୁ ବଡ଼ କଥା, ଇନ୍ଦ୍ରାବତୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ପାଖାପାଖି ରହିଛି ଏବଂ ଆଉ କିଛି ସମୟ ପରେ ଯଦି ବର୍ଷା ପୁଣି ଥରେ ହୁଏ ତାହେଲେ ଏହା ବିପଦ ସଂକେତ ଟପିଯିବ ଏବଂ ତା ଫଳରେ ଗେଟ୍ ଖୋଲାଯିବାର ଆବଶ୍ୟକତା ପଡ଼ିବ ଏବଂ ଗେଟ୍ ଖୋଲିଲେ ଆହୁରି ଅନେକ ଲୋକ ପ୍ରଭାବିତ ହେବେ। ତେବେ ପ୍ରଶାସନର କହିବା କଥା, ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ପ୍ରଶାସନ ପୁରାପୁରି ସଜାଗ ରହିଛି। ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ଅନ୍ୟତ୍ର ସ୍ଥାନାନ୍ତର କରାଯିବ।